ଗିରଫ ହେଲେ କୋଟିପତି ଅଙ୍ଗନବାଡ଼ି ଦିଦି। ଭୁବନେଶ୍ୱର କୋରଡ଼କଣ୍ଟା ଅଙ୍ଗନବାଡ଼ି ଦିଦି କବିତା ମଥାନଙ୍କୁ ଗିରଫ କରିଛି ଭିଜିଲାନ୍ସ ସେଲ୍। ଅଙ୍ଗନବାଡ଼ି ଦିଦିଙ୍କ ଘରୁ ବିପୁଳ ପରିମାଣର ସୁନା ଏବଂ ଟଙ୍କା ମିଳିଥିଲା। ଅଙ୍ଗନବାଡ଼ି ଦିଦି କବିତା ମଥାନ 4 କୋଟି ଟଙ୍କାର ମାଲିକାଣୀ। ଭୁବନେଶ୍ୱରରେ ତାଙ୍କର ଚାରୋଟି କୋଠା ଏବଂ 10ଟି ଜମି ରହିଛି। ଛଅଟି ଭିଜିଲାନ୍ସର ଟିମ୍ ଛଅଟି ସ୍ଥାନରେ ଚଢ଼ାଉ କରି ଏହି ତାଜୁବ କଲା ଭଳି ସମ୍ପତ୍ତିର ତାଲିକା ସାମ୍ନାକୁ ଆଣିଥିଲେ। ଭୁବନେଶ୍ୱର କୋରଡ଼କଣ୍ଟା ଅଙ୍ଗନବାଡ଼ି ଦିଦି କବିତା ମଥାନଙ୍କ ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ଚାରିମହଲା କୋଠା, ଗୋଟିଏ ତିନି ମହଲା କୋଠା ଏବଂ ଦୁଇଟି ଦୁଇ ମହଲା କୋଠା ରହିଛି। ସେପରି କବିତାଙ୍କ ନାଁରେ 14ଟି ଜମି ବିଭିନ୍ନ ସ୍ଥାନରେ ରହିଛି, ଯେଉଁଥିରେ କେବଳ ଭୁବନେଶ୍ୱରରେ 10ଟି ଜାଗା, ଜଗତସିଂହପୁରରେ ତିନୋଟି, ବାଲିଅନ୍ତାରେ ଗୋଟିଏ ଜମି ରହିଛି। ଦିଦିଙ୍କ ନାଁରେ ଗୋଟିଏ ଚାରି ଚକିଆ ଗାଡ଼ି ଥିବାବେଳେ ତିନୋଟି ଦୁଇ ଚକିଆ ଗାଡ଼ି ବି ରହିଛି। ଏହା ସହିତ 6,36,000 ଟଙ୍କାର ସୁନା ଗହଣା ମଧ୍ୟ ତାଙ୍କ ପାଖରେ ରହିଛି। ଗିରଫ ହେଲେ କୋଟିପତି ଅଙ୍ଗନବାଡ଼ି ଦିଦି। ଭୁବନେଶ୍ୱର କୋରଡ଼କଣ୍ଟା ଅଙ୍ଗନବାଡ଼ି ଦିଦି କବିତା ମଥାନଙ୍କୁ ଗିରଫ କରିଛି ଭିଜିଲାନ୍ସ ସେଲ୍। ଅଙ୍ଗନବାଡ଼ି ଦିଦିଙ୍କ ଘରୁ ବିପୁଳ ପରିମାଣର ସୁନା ଏବଂ ଟଙ୍କା ମିଳିଥିଲା। ଅଙ୍ଗନବାଡ଼ି ଦିଦି କବିତା ମଥାନ 4 କୋଟି ଟଙ୍କାର ମାଲିକାଣୀ। ଭୁବନେଶ୍ୱରରେ ତାଙ୍କର ଚାରୋଟି କୋଠା ଏବଂ 10ଟି ଜମି ରହିଛି। ଛଅଟି ଭିଜିଲାନ୍ସର ଟିମ୍ ଛଅଟି ସ୍ଥାନରେ ଚଢ଼ାଉ କରି ଏହି ତାଜୁବ କଲା ଭଳି ସମ୍ପତ୍ତିର ତାଲିକା ସାମ୍ନାକୁ ଆଣିଥିଲେ। ଭୁବନେଶ୍ୱର କୋରଡ଼କଣ୍ଟା ଅଙ୍ଗନବାଡ଼ି ଦିଦି କବିତା ମଥାନଙ୍କ ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ଚାରିମହଲା କୋଠା, ଗୋଟିଏ ତିନି ମହଲା କୋଠା ଏବଂ ଦୁଇଟି ଦୁଇ ମହଲା କୋଠା ରହିଛି। ସେପରି କବିତାଙ୍କ ନାଁରେ 14ଟି ଜମି ବିଭିନ୍ନ ସ୍ଥାନରେ ରହିଛି, ଯେଉଁଥିରେ କେବଳ ଭୁବନେଶ୍ୱରରେ 10ଟି ଜାଗା, ଜଗତସିଂହପୁରରେ ତିନୋଟି, ବାଲିଅନ୍ତାରେ ଗୋଟିଏ ଜମି ରହିଛି। ଦିଦିଙ୍କ ନାଁରେ ଗୋଟିଏ ଚାରି ଚକିଆ ଗାଡ଼ି ଥିବାବେଳେ ତିନୋଟି ଦୁଇ ଚକିଆ ଗାଡ଼ି ବି ରହିଛି। ଏହା ସହିତ 6,36,000 ଟଙ୍କାର ସୁନା ଗହଣା ମଧ୍ୟ ତାଙ୍କ ପାଖରେ ରହିଛି।